ସୁଭଦ୍ରାଙ୍କୁ ଏପରି ଲେଖିବା ବେଶ ଦୁଃଖଦ ଘଟଣା ବୋଲି କହିଛନ୍ତି ସୁଦର୍ଶନ। ଆଉ ତୁରନ୍ତ ଏହାକୁ ହଟାଇବାକୁ ପରାମର୍ଶ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ପୂର୍ବରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆଉ ଏବେ ଏଭଳି ଅପଶବ୍ଦ ବ୍ୟବହାର କରି ମା ସୁଭଦ୍ରାଙ୍କୁ ନେଇ ଅପଶବ୍ଦ ଯାହା ଲେଖିଛନ୍ତି, ତାକୁ ନେଇ ବର୍ତ୍ତମାନ ଆପତ୍ତି ଉଠାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଆଉ ଏ ଘଟଣା ଦୁଃଖଦ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି ଯେ ଇସ୍କନ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ଚାଲିଛି। ପ୍ରଥମେ ଅଦିନିଆ ରଥଯାତ୍ରା, ଗଜପତି ମହାରାଜାଙ୍କ ଚିଠିକୁ ବେଖାତିର, ପରବର୍ତ୍ତୀ ସମୟରେ ଆଜି ରଥଯାତ୍ରା ବାର୍ତ୍ତା ସମୟରେ ମା ସୁଭଦ୍ରାଙ୍କୁ ନେଇ ଅପଶବ୍ଦ ଲେଖି ବର୍ତ୍ତମାନ ଅଡୁଆରେ ପଡ଼ିଛି ଇସ୍କନ। ତେବେ ଇସ୍କନ ମା ସୁଭଦ୍ରାଙ୍କୁ ଏପରି ଲେଖିବା ବେଶ ଦୁଃଖଦ ଘଟଣା ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ। ସେପଟେ ତୁରନ୍ତ ଯେଉଁ ପୋଷ୍ଟ କରିଛନ୍ତି, ଯେଉଁ ବାର୍ତ୍ତା ଜରିଆରେ ଅପଶବ୍ଦ ଲେଖିଛନ୍ତି, ତାଙ୍କୁ ହଟାଇବା ପାଇଁ ମଧ୍ୟ ସୁଦର୍ଶନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଉ ଏବେ ମା ସୁଭଦ୍ରାଙ୍କୁ ଶ୍ରୀମତୀ ସୁଭଦ୍ରା ଦେବୀ ବୋଲି ସେ ଲେଖିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀରୁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବାରମ୍ବାର ଇସ୍କନର ଇଏ ଯୋଉ ସାମ୍ନାକୁ ଆସୁଛି ଯେ ଗୋଟେ କେତେବେଳେ ହେଉଛି ଅଦିନିଆ ରଥଯାତ୍ରାକୁ ନେଇକି ଜିଦ୍, ପରବର୍ତ୍ତୀ ସମୟରେ ଗଜପତି ମହାରାଜାଙ୍କୁ ବେଖାତିର, ଆଉ ଆଜି ମା ସୁଭଦ୍ରାଙ୍କୁ ନେଇକି ଖେଳ, ଇଏ ବର୍ତ୍ତମାନ ଇସ୍କନ ପ୍ରକୃତରେ ଚାହୁଁଛି କଣ?
ହଁ, ଦେଖନ୍ତୁ, ଇସ୍କନ ଯେଭଳି ଭାବରେ ଅଦିନିଆ ରଥଯାତ୍ରା କରି ଯେଭଳି ଭାବରେ ଗୋଟେ ଜଗନ୍ନାଥ ସଂସ୍କୃତି କି ବଦନାମ କରୁଛି, ସେଭଳି ଭାବେ ଆପଣ ଦେଖୁଥିବେ ମହାପ୍ରଭୁଙ୍କ ନାମକୁ ନେଇକି ମଧ୍ୟ ସେ ବଦନାମ କରୁଛି। ଆପଣ ଦେଖୁଥିବେ କିଭଳି ଲେଖିଛି କି ଶ୍ରୀମତୀ ସୁଭଦ୍ରା ଦେବୀ, ଯାହାକି କାରଣ ମହାପ୍ରଭୁ ହଉଛନ୍ତି ବିଶ୍ୱର ମାଲିକ ଏବଂ ତାଙ୍କୁ ଆମେ କେତେ ସମ୍ମାନ ଦଉଛେ, ତେଣୁ ଆମେ ତାଙ୍କୁ ଲର୍ଡ ବୋଲି ସମ୍ବୋଧନ କରୁଛେ, ତେଣୁ ତାଙ୍କୁ ଶ୍ରୀମତୀ ଲେଖିବା ଏହା ଠିକ ନୁହେଁ। ତ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହାକୁ ମଧ୍ୟ ଟ୍ୱିଟ୍ ଏକ୍ସ ମାଧ୍ୟମରେ ଜଣାଇଛନ୍ତି ଏବଂ ଇସ୍କନ ମଧ୍ୟ ଲେଖିଛନ୍ତି କି ମା ସୁଭଦ୍ରା ଦେବୀ ଲେଖିବା କଥା, ଏବଂ ଆମେ ମଧ୍ୟ ମା କହୁଛୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା କହୁଛୁ, ତେଣୁ ମାଙ୍କ ଜାଗାରେ ଶ୍ରୀମତୀ ଲେଖିବା ଏହା କେବେ ନୁହଁ, କାରଣ ସେ ମନୁଷ୍ୟଙ୍କ କ୍ଷେତ୍ରରେ ଏହା ଲେଖାଯାଇଥାଏ। ତେଣୁ ଏହାକୁ ସେ ତୁରନ୍ତ ହଟେଇବା କଥା, କାରଣ ଏହା ଦ୍ୱାରା ଆପଣ ଦେଖୁଥିବେ କି କିଭଳି ଭାବରେ ଜନମାନସରେ ଗୋଟେ ପ୍ରକାର ଇସ୍କନ ବିରୋଧୀ ମଧ୍ୟ ବାର୍ତ୍ତା ଦେଖିବାକୁ ମିଳୁଛି। ଏଇ ଇସ୍କନର ଅତିଥି ରଥଯାତ୍ରା ହଉ ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଆଗରୁ ଅସମ୍ମାନ କରିଛନ୍ତି ସେମାନେ, ଏବଂ ତାପରେ ଏବେ ମଧ୍ୟ ମହାପ୍ରଭୁଙ୍କ ନାଁକୁ ମଧ୍ୟ କଦର୍ଥ କରି ଲେଖୁଛନ୍ତି। ତେଣୁ ଏଭଳି କରିବା ଦ୍ୱାରା ଗୋଟେ ଆମର ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ, ହିନ୍ଦୁଙ୍କ ମଧ୍ୟରେ ଗୋଟେ ପ୍ରକାର ଇସ୍କନ ବିରୁଦ୍ଧରେ ଗୋଟେ ଅସୁବିଧା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଏଥିରୁ ସେ ନିବୃତ୍ତ ରୁହନ୍ତୁ, ମାନେ ଆଗାମୀ ଦିନରେ ଏଇଭଳି ଘଟଣା କଲେ ନିହାତି ଭାବେ ସମସ୍ତ ଇସ୍କନ ଭକ୍ତମାନେ ଯେଉଁମାନେ ସେମାନେ ମଧ୍ୟ ଅଡୁଆରେ ପଡ଼ିବେ, କାରଣ ଲୋକଙ୍କ ମଧ୍ୟରେ ଗୋଟେ ହିଂସା ଦେଖାଯିବ। ତେଣୁ ଏସବୁ ଦୃଷ୍ଟିରେ ଇସ୍କନ ପକ୍ଷରୁ ଏଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର। ଯେଉଁମାନେ ଇସ୍କନର ଏସବୁ ଜିନିଷକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଯେ ଆମେ ଯାହା ଲେଖୁଛେ ତାହା କେତେ ଦୂର ଠିକ, ଏବଂ ଆମେ ଅନ୍ୟର ସଂସ୍କୃତି, ଧର୍ମ, ପରମ୍ପରାକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଅଛି। ତେଣୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ଠିକ ଅଛି, କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ସେଇ ସଂସ୍କୃତି ବିଷୟରେ ବା ପରମ୍ପରାକୁ ଆଧାର କରି ଲେଖିବାର କଥା। ତେଣୁ ଏଭଳି କଦର୍ଥ କରି ଲେଖିବା ଏବଂ ମାଙ୍କ ଜାଗାରେ ଲେଖିବା ଶ୍ରୀମତୀ।
ଅକ୍ଷୟ, ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ସେପଟେ ଇଏ ମା ସୁଭଦ୍ରାଙ୍କୁ ଯେଉଁଭଳି ଭାବରେ ଲେଖୁଛନ୍ତି, ଇଏ ବର୍ତ୍ତମାନ କେଉଁ ପ୍ରକାର ପ୍ରଚାର ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ସେପଟେ ଇଏ ସୁଦର୍ଶନ ପଟ୍ଟନାୟକଙ୍କ ଟ୍ୱିଟ୍ ପରେ ଇସ୍କନ ପକ୍ଷରୁ ପ୍ରତିକ୍ରିୟା କିଛି ଆସିଲାଣି? ବର୍ତ୍ତମାନ ଇସ୍କନ ସେ ଟ୍ୱିଟ୍ ହଟେଇଲାଣି କି?
ନା, ଦେଖନ୍ତୁ, ଏ ଯାବତ ଯଦି କହିବା ସୁଦର୍ଶନ ପଟ୍ଟନାୟକ, ଆପଣ ଦେଖୁଥିବେ ତାଙ୍କର ଦୁଇଟି ଟ୍ୱିଟ୍ ଅଛି। ଗୋଟେ ଟ୍ୱିଟରେ ସେ ଇସ୍କନର ଗୋଟେ ସୋସାଇଟି କି ଟ୍ୱିଟ୍ କରିଛନ୍ତି, ସେ ମଧ୍ୟ ଲେଖିଥିଲେ କି ଶ୍ରୀମତୀ ସୁଭଦ୍ରା ଦେବୀ। ଅନ୍ୟ ଗୋଟେ ଇସ୍କନର ମଧ୍ୟ ଟ୍ୱିଟ୍ ଅଛି, ସେ ଲେଖିଥିଲେ ଇସ୍କନ ଶ୍ରୀମତୀ ସୁଭଦ୍ରା ଦେବୀ। ତେଣୁ ଇସ୍କନର ଯେତେ ଗୁଡ଼ିଏ ୱେବସାଇଟ୍ ଅଛି, ସେମାନେ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ସେମାନେ ଶ୍ରୀମତୀ ଲେଖୁଛନ୍ତି। ତେଣୁ ଏହା ଆମେ ଦେଖିବା ଇସ୍କନ କର୍ତ୍ତୃପକ୍ଷ ଏଦିଗରେ
ଅର୍ଥାତ୍ ଅକ୍ଷୟ, ଇଏ ଜାଣି ଶୁଣି ମା ସୁଭଦ୍ରା ଦେବୀ ସୁଭଦ୍ରାଙ୍କୁ ଶ୍ରୀମତୀ ବୋଲି ସିଏ ଲେଖୁଛନ୍ତି ନା ଇଏ ଅଜାଣତରେ ଭୁଲ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏମାନେ ଇସ୍କନର ଏବେ ଆମେ ଦେଖୁଛେ କି ଏବେ ଦୀର୍ଘ ଦିନ ହବ ଇସ୍କନ ଗୋଟେ ଷଡ଼ଯନ୍ତ୍ର କରୁଛି ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ। ସେମାନେ ଏଭଳି କିଛି ପ୍ରଚାର ପ୍ରସାର କରୁଛନ୍ତି। ଆପଣ ଦେଖିଥିବେ ସୋସିଆଲ ସାଇଟରେ ମଧ୍ୟ ଏଭଳି ଇସ୍କନ ଭିନ୍ନ ଢଙ୍ଗରେ ସେ ଲେଖୁଛି, ଯୋଉଥିରେ କି ଜଗନ୍ନାଥ ସଂସ୍କୃତି ଗୋଟେ ଅପହାସ ଉପହାସ କରୁଛି। ତେଣୁ ଏ ଦିଗରୁ ସେମାନେ ନିବୃତ୍ତ ହେବା ଦରକାର। କାରଣ ଆପଣ ଦେଖନ୍ତୁ କି ଗତକାଲି ଆମେ ଦେଖିଛେ ଇସ୍କନର ବାଙ୍ଗାଲୋର ଯୋଉ ସୋସାଇଟି ଅଛି, ସେମାନେ ଚିଠି ଲେଖୁଛନ୍ତି ଗଜପତି ମହାରାଜକୁ, ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ଆମେ ଚିଠି କରିବୁ ବୋଲି କହୁଛନ୍ତି। କିନ୍ତୁ ସେପଟେ ମାୟାପୁରରେ ଯୋଉ ଇସ୍କନ ସୋସାଇଟି ଅଛି, ସେମାନେ ଲେଖୁଛନ୍ତି କି ଆମେ କିଛି କରିପାରିବୁନି, ବାହାର ଦେଶରେ ଯାହା କରୁଛନ୍ତି। ତ ଏଠୁ ଜଣାପଡୁଛି କି ଇସ୍କନ ଭାରତରେ ବିଫଳ ହେଇଛି ଏବଂ ତାଙ୍କର ଭିନ୍ନ ଭିନ୍ନ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ଜଗନ୍ନାଥ ସଂସ୍କୃତି ବଦନାମ କରୁଛନ୍ତି। ଏବଂ ଅନ୍ୟ ମଧ୍ୟ କିଛି ଲେଖୁଛନ୍ତି କି ଆମକୁ ଯେହେତୁ ଶ୍ରୀମନ୍ଦିର ଭିତରେ ପୁରାଇ ଦିଆଯାଉ ନାହିଁ। ତେଣୁ ଆମେ ବାହାର ରଥଯାତ୍ରା ଆମ ଲୋକଙ୍କ ପାଇଁ କରିଛୁ।
ନିଶ୍ଚିତ ଭାବରେ ଇଏ ଟ୍ୱିଟ୍ ପରେ ବୋଧହୁଏ ଇସ୍କନର ଆଖି ହୁଏତ ଖୋଲିଥିବ।
ତେଣୁ ଯେବେ।
ତେବେ ଏଭଳି କିଛି ବି ଲେଖିବା ପୂର୍ବରୁ ବାରମ୍ବାର ଭାବିବାର ଆବଶ୍ୟକତା ଅଛି ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ସମ୍ୟକ ଧାରଣା ରଖିବାର ବି ଆବଶ୍ୟକତା ଅଛି ବୋଲି ମନେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ଆଜି ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ହେବ ଉଭା ଯାତ୍ରା। ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ରଥ ଖଳାରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ଆଉ ତିନି ରଥର ଚକ ଅଖରେ ତୈଳ ଲାଗି ହୋଇ ସିଂହଦ୍ୱାର ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଉ ଏହାପରେ ରଥଖଳାରେ ପ୍ରସ୍ତୁତ ତିନି ରଥକୁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସିଂହଦ୍ୱାରକୁ ଟାଣି ଟାଣି ଆଣିବେ। ତେବେ ସିଂହଦ୍ୱାର ଚକଡ଼ାରେ ତିନି ରଥକୁ ଟାଣି ଆଣିବା ପରେ ଉତ୍ତର ମୋଡ଼ କରାଯିବ। ତେବେ ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ତିନି ରଥରେ ବସି ଗୁଣ୍ଡିଚା ଯାତ୍ରା କରିବେ ଚତୁର୍ଦ୍ଧା ମୂରତି। ତେବେ ଗତକାଲି ନବଯୌବନ ବେଶ ଦର୍ଶନ ପରେ ଭୋର 4ଟାରୁ ବନକଲାଗି ପାଇଁ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ତେବେ ଗତକାଲି ମାତ୍ର 2 ଘଣ୍ଟାର ନବଯୌବନ ବେଶ ଦର୍ଶନ ପରେ ନୀତି ତ୍ୱରାନ୍ୱିତ କରିବା ପାଇଁ ଦର୍ଶନ ବନ୍ଦ ରହିଥିଲା। ଆଉ ଆଜି ମଧ୍ୟ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ନୀତିକାନ୍ତି ତ୍ୱରାନ୍ୱିତ କରିବାକୁ ସଅଳ ପହଣ୍ଡି କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଉ ଆଜି ସକାଳ 7ଟା ସୁଦ୍ଧା ବନକ ଲାଗି ଶେଷ କରିବା ସହ 7:30 ସୁଦ୍ଧା ମଙ୍ଗଳ ଆରତୀ, 11ଟା ସୁଦ୍ଧା ଗୋପାଳ ବଲ୍ଲଭ ଓ ସକାଳ ଧୂପ ଶେଷ ନୀତି ହେବ। ଆଉ ତା ସହିତ 11:30ରେ ରଥକୁ ଆଜ୍ଞାମାଳ ବିଜେ ନୀତି ହେବାକୁ ନିର୍ଘଣ୍ଟ ହେଉଛି। ସେହିପରି 9ଟା ସୁଦ୍ଧା ବଡ଼ସିଂହାର, 9:30 ସୁଦ୍ଧା ପହୁଡ଼ ଆଳତୀ ହୋଇ ରାତି 10:45ରେ ବାହୁଟ କଣ୍ଟ ଓ ରାତି 11ଟାରୁ ଆସନ୍ତାକାଲି ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ହେବାକୁ ନିର୍ଘଣ୍ଟ ହୋଇଛି। ଅର୍ଥାତ୍ ଆଜି ଯେଉଁ ଶ୍ରଦ୍ଧାଳୁମାନେ ପୁରୀ ଯାଉଛନ୍ତି, ଆଜି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଯେହେତୁ ଆସନ୍ତାକାଲି ରଥଯାତ୍ରା ଅଛି ଆଉ ରଥ ପ୍ରସ୍ତୁତି ପାଇଁ ମହାପ୍ରଭୁଙ୍କୁ ପ୍ରସ୍ତୁତ କରାଇବା ପାଇଁ ଆଜି ପୁରା ଦିନରେ ଚାଲିବ ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଆଉ ଏ ନୀତିକାନ୍ତି ପାଇଁ ଆଜି ପୁରା ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ଗତକାଲି ନବଯୌବନ ଦର୍ଶନ 2 ଘଣ୍ଟା ପାଇଁ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ରଥଯାତ୍ରା ପର୍ଯ୍ୟନ୍ତ ଇଏ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅର୍ଥାତ୍ ଆସନ୍ତାକାଲି ସିଧାସଳଖ ଆମେ ପହଣ୍ଡି ବିଜେ ବେଳେ ମହାପ୍ରଭୁଙ୍କ ଦର୍ଶନ କରିବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା। ଚଳିତ ବର୍ଷ ରଥଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜାରି ହେଲା ଆଡଭାଇଜରୀ। ରଥଯାତ୍ରା ପାଇଁ ଏଥର 6ଟି ନୂଆ ପାର୍କିଂ ସ୍ଥାନକୁ ମିଶାଇ ମୋଟ 30ଟି ପାର୍କିଂ ସ୍ଥାନ କରାଯାଉଛି। ତେବେ 3ଟି ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିସହିତ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଓ ଟ୍ରାଫିକ୍ ପକ୍ଷରୁ ସ୍ୱତନ୍ତ୍ର app, traffic control room, CCTV camera, chatbot, bold ଏସ୍ଏମ୍ଏସ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ସହରର ବିଭିନ୍ନ ସ୍ଥାନରେ 1050 ଟ୍ରାଫିକ୍ ସଂକେତ, 73 ଟ୍ରାଫିକ୍ ସହାୟତା କେନ୍ଦ୍ର, 2 ଏଲ୍ଇଡି ମୋବାଇଲ ଭ୍ୟାନ୍ ଓ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଭକ୍ତଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ତେବେ ରଥଯାତ୍ରାକୁ ସୁରକ୍ଷିତ, ସୁବ୍ୟବସ୍ଥିତ ଓ ଯାତାୟାତ ଜନିତ ସମସ୍ୟାମୁକ୍ତ କରିବା ପାଇଁ ରାଜ୍ୟ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା କରାଯାଇଛି। ଏନେଇ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପରିବହନ କମିଶନର ଅମିତାଭ ଠାକୁର ଓ ପୂର୍ବାଞ୍ଚଳ ଡିଆଇଜି କନୱର ବିଶ୍ୱାଲ ସିଂ ବିସ୍ତୃତ ସୂଚନା ଦେଇଥିଲେ।
ରଥଯାତ୍ରା ଅବସରରେ।